ଗାଁ ମଝିରେ ଯୁବକକୁ ଜୋତାରେ ପିଟିଲେ ଦୁଇ ଭଉଣୀ। ଗାଁ ଲୋକ ଠିଆ ହୋଇଛନ୍ତି, ମଝିରେ ଯୁବକ ବସିଛି, ଆଉ ଯୁବକ ଉପରେ ଗୋଟିଏ ପରେ ଗୋଟିଏ ମାଡ଼ ଗାଳି ହେଇ ଦୁଇ ଭଉଣୀଙ୍କ ବାଜୁଛି। ଦର୍ଶକ ବନ୍ଧୁ, ଏ ଗାଁ ଭିତର ଦୃଶ୍ୟକୁ ଟିକେ ଦେଖିନିଅନ୍ତୁ, କେମିତି ଦୁଇ ଭଉଣୀ ମିଶି ଗୋଟିଏ ଯୁବକକୁ ମାଡ଼ ମାରିବାରେ ଲାଗିଛନ୍ତି। ଗାଁ ଲୋକ ସବୁକିଛି ନିଜ ଆଖିରେ ବଲ ବଲ କରି ଦେଖୁଛନ୍ତି, ଆଉ ଯୁବକ ସେମିତି ଦୁଇ ଭଉଣୀଙ୍କ ହାତରୁ ମାଡ଼ ଖାଇବାରେ ଲାଗିଛି। କିନ୍ତୁ ଏ ଗାଁ ଭିତରେ ଏମିତି କ'ଣ ହେଇଥିଲା? କାହିଁକି ଯୁବକକୁ ଦୁଇ ଭଉଣୀ ମିଶି ମାଡ଼ ମାରିଲେ? ଆଉ ଯୁବକ ସେମାନଙ୍କର ଏମିତି କ'ଣ କରିଥିଲା ଯେ ଦୁଇ ଭଉଣୀ ଜୋତା ଖୋଲି ପିଟିବା ପର୍ଯ୍ୟନ୍ତ ବାଧ୍ୟ ହୋଇଗଲେ? ତାର କାରଣ ଆପଣ ମଧ୍ୟ ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ। ହଁ, କେବଳ ଆଜି ନୁହଁ, ଏ ଦୁଇ ଭଉଣୀ ତଳେ ବସି ମାଡ଼ ଖାଉଥିବା ଯୁବକକୁ ଅନେକ ଥର ବୁଝାଇଥିଲେ, ଆମେ ଜଣେ ଜଣେ ଝିଅ, ତୁ ଆମକୁ ହଇରାଣ କରନି, ତୋ ରାସ୍ତାରେ ତୁ ଯିବୁ, ଆମ ରାସ୍ତାରେ ଆମେ ଯିବୁ ବୋଲି ଝିଅମାନେ ଏହି ଯୁବକକୁ କହୁଥିଲେ। କିନ୍ତୁ ଗାଁର ଏହି ରୋମିଓ ଯୁବକ ସବୁବେଳେ ମଦ ପିଉଥିଲା। ଗାଁ ଭିତରେ ଆସି ବଢ଼ିଲା ବଢ଼ିଲା ଯୁବତୀଙ୍କୁ ଦେଖି କମେଣ୍ଟ ମାରୁଥିଲା, ବାହା ହେବା ପାଇଁ ଅଫର୍ ଦେଉଥିଲା, ସିଧା ଗାଁ ମଝିରେ ଝିଅଙ୍କ ଆଗରେ ଠିଆ ହୋଇ "I love you" କହୁଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ତାର ପରିଣାମ କ'ଣ ହେଇଥିଲା ତାହା ଆପଣଙ୍କ ସାମ୍ନାରେ ଅଛି। ଦୁଇ ଭଉଣୀ ଏମିତି ବଜାରକୁ ଯାଉଥିଲେ। ଦୁଇ ଭଉଣୀକୁ ଏହି ମଦୁଆ ସବୁବେଳେ ହଇରାଣ କରୁଥିଲା। ଦୁଇ ଭଉଣୀକୁ ଏକା ସାଙ୍ଗରେ ବିବାହ କରିବା ପାଇଁ କହୁଥିଲା। ଗାଁ ଲୋକଙ୍କ ଆଗରେ ଦୁଇ ଭଉଣୀଙ୍କ ଇଜ୍ଜତ ଲୁଟିବାରେ ବ୍ୟସ୍ତ ଥିଲା, ଇଜ୍ଜତ ଲୁଟିବାରେ ଲାଗିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେ ଦୁଇ ଭଉଣୀ ମିଶିଲେ, ସବୁଦିନର ରାଗ ଗୋଟିଏ ଦିନରେ ସୁଝାଇ ଦେଲେ। ଟିକେ ଦେଖନ୍ତୁ କେମିତି ମୁଣ୍ଡ ତଳକୁ କରି ଯୁବକ ବସିଛି। ଶେଷରେ ସେ ଦୁଇ ଭଉଣୀଙ୍କ ହାତରୁ ବିଧା, ଲାଟ, ଗୋଇଠା, ଶେଷରେ ଚପଲ ମାଡ଼ ମଧ୍ୟ ଖାଉଛି। ଯାହାଫଳରେ ଦୁଇ ଭଉଣୀଙ୍କ ହାତରୁ ମାଡ଼ ଖାଇଲା ପରେ ଯୁବକର ଏକାବେଳକେ ମଦ ନିଶା ଛାଡ଼ି ଯାଇଛି। ତେବେ ଏମିତି ଗାଁର ରୋମିଓଙ୍କୁ କ'ଣ କରାଯିବା ଦରକାର, ଆପଣ ନିଜେ ଟିକେ ଭାବି ନିଅନ୍ତୁ। ଦର୍ଶକ ବନ୍ଧୁ, ଗାଁରେ ଅନେକ ଲୋକ ଯିବା ଆସିବା କରନ୍ତି। ଘରର ଝିଅ ବୋହୂ କେଉଁଠି ଗାଁର କୂଅରୁ ପାଣି ଆଣନ୍ତି, କେଉଁଠୁ ପାଇପ୍ରୁ ପାଣି ଆଣନ୍ତି, ଏମିତି ରାସ୍ତା ଉପରେ ଠିଆ ହୋଇ ମଧ୍ୟ ଯିବା ଆସିବା କରନ୍ତି, ଗାଁର ଦୋକାନକୁ ମଧ୍ୟ ଯାଆନ୍ତି। କିନ୍ତୁ ଗାଁର ଏମିତି କେତେକ ଯୁବକ ଅଛନ୍ତି, ଗାଁର ଝିଅ ବୋହୂଙ୍କୁ ଏମିତି ମଝି ରାସ୍ତାରେ ହଇରାଣ କରନ୍ତି, ଲୋକଙ୍କ ଆଗରେ ଏପଟ ସେପଟ କଥା କୁହନ୍ତି, କମେଣ୍ଟ କରନ୍ତି, ଖରାପ ଇଙ୍ଗିତ କରି ଝିଅ ବୋହୂମାନଙ୍କୁ ଅପମାନିତ କରନ୍ତି। କିନ୍ତୁ ଜଣେ ଝିଅ କେତେ ବା ସହିବ? ଯଦି ଜଣେ ମଦୁଆକୁ ଏତେ କହିଲା ପରେ ବି ସେ ଶୁଣୁନଥିବ, ତାହେଲେ ସେ ମଦୁଆର ଅବସ୍ଥା କ'ଣ ହେବ ଆପଣ ନିଜେ ଦେଖିପାରୁଥିବେ। ସେଥିପାଇଁ ଦର୍ଶକ ବନ୍ଧୁ, ଏ ଦୁଇ ଭଉଣୀ ଏ ମଦୁଆକୁ ସବୁଦିନ ବୁଝାଇ ଆସୁଥିଲେ, ଆମ ସହିତ ଲାଗନି, ଆମକୁ ହଇରାଣ କରନି କହି ସବୁବେଳେ ଏ ଯୁବକକୁ ମନା କରି କରି ଆସୁଥିଲେ। କିନ୍ତୁ ଯୁବକ ଆଜି ତାର ସବୁ ସୀମା ପାର କରିଦେଇଥିଲା। ଦୁଇ ଭଉଣୀକୁ ଏକାବେଳକେ ବିବାହ କରିବା ପାଇଁ ଗାଁ ମଝିରେ ପ୍ରସ୍ତାବ ଦେଇଥିଲା। ସେ ପୁଣି ପେଟରେ ପେଟେ ମଦ ପିଇ ସେମାନଙ୍କ ସହିତ କଥା ହେଇ ଝିଅଙ୍କ ରାସ୍ତା ଓଗାଳୁଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଦୁଇ ଭଉଣୀ ମିଶିଲେ, ଗାଁ ମଝିରେ ଲୋକଙ୍କ ଆଗରେ ଠୋ ଠୋ କରି ଯୁବକକୁ ସେକି ଦେଇଗଲେ, ଯେଉଁ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଆଉ ଏ ଭିଡ଼ିଓଟି ଉତ୍ତରପ୍ରଦେଶର କୌଣସି ଏକ ଗାଁରେ ହେଇଥିବା ବେଳେ ଏମିତି ନୃଶଂସମାନଙ୍କୁ ଏଭଳି ଦଣ୍ଡ ଦିଆଯାଉ ବୋଲି ସମସ୍ତେ ଯେମିତି ଆଲୋଚନା କରୁଛନ୍ତି। ରିପୋର୍ଟ, ଏବାର ଓଡ଼ିଆ।